ଆଜି ସ୍ୱାସ୍ଥ୍ୟ ସେବାରେ ଆହୁରି ମଧ୍ୟ ସ୍ମାର୍ଟ ହେବ ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ଭର୍ଚୁଆଲରେ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାର 2,38,614 ପରିବାରର 8,77,060 ଜଣ ହିତାଧିକାରୀ ଉପକୃତ ହେବେ। ଏହାଛଡ଼ା ଜିଲ୍ଲାର ବିକାଶ ପାଇଁ ଖୋଲିବ ଅନୁଦାନର ପେଡ଼ି। 214ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 148ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛୁ। ଜଗତସିଂହପୁରରେ ବିକାଶର ଯାତ୍ରା, ଏଥିପାଇଁ ପ୍ରସ୍ତୁତି ମଧ୍ୟ ରହିଛି ଯେ ଆଜି ସ୍ୱାସ୍ଥ୍ୟ ସେବାରେ ଆହୁରି ସ୍ମାର୍ଟ ହେବ ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ଭର୍ଚୁଆଲରେ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ଦ୍ୱାରା ଜିଲ୍ଲାରେ 2,38,614 ପରିବାରର 8,77,060 ଜଣ ହିତାଧିକାରୀ ଉପକୃତ ହେବେ। ଏହାଛଡ଼ା ଜିଲ୍ଲାର ବିକାଶ ପାଇଁ ଅନୁଦାନର ପେଡ଼ି ଖୋଲିବ। 214ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 148ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ତାର ପ୍ରସ୍ତୁତି ଆମେ ମଧ୍ୟ ଦେଖୁଛେ। ଏ ଭିତରେ ଖାଲି ଏ ସ୍ମାର୍ଟ କାର୍ଡ ବଣ୍ଟାଯିବନି, ଏ ଭିତରେ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ରହୁଛି, ଯାହା ଆଗାମୀ ସମୟରେ ନୂଆ ରୂପ ପାଇବ ଏବଂ କିଛି ପ୍ରକଳ୍ପ ଯାହା କାମ ସରିଯାଇଛି ତାର ମଧ୍ୟ ଉଦ୍ଘାଟନ କରାଯାଉଛି ଏଠୁ। ତେଣୁ ଜିଲ୍ଲାୱାରୀ ଯେତେବେଳେ ଏହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି ବା ଉଦ୍ଘାଟନ କାର୍ଯ୍ୟକ୍ରମ ହେଉଛି, ଏଠି ଅନେକ କୋଟି ଟଙ୍କାର ବିକାଶମୂଳକ ଯୋଜନା ନୂଆ ରୂପ ପାଉଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜଗତସିଂହପୁର ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାରେ ବିକାଶର ପର୍ବକୁ କେମିତି ଆଗେଇ ନିଆଯାଇପାରିବ, ସ୍ୱାସ୍ଥ୍ୟ ସେବାର ନୂଆ ବିପ୍ଳବ ତିଆରି ହେଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ବିଭିନ୍ନ ସମୟରେ ରହିଛି, ଯେତେବେଳେ ଜମି ସୁନା ବନ୍ଧା ପକାନ୍ତି ଘରର ଲୋକମାନେ, ମହିଳାମାନେ ମଧ୍ୟ ତାଙ୍କର ଗହଣା ବନ୍ଧା ପକାନ୍ତି, ସେତେବେଳେ ତାଙ୍କୁ ବହୁତ କଷ୍ଟ ହୁଏ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ଦୀପ୍ତି ମହାନ୍ତି ଯୋଡ଼ି ହେଉଛନ୍ତି ଜଗତସିଂହପୁର ପ୍ରତିନିଧି, ସିଧାସଳଖ ମୁଁ ଆପଣଙ୍କୁ ଯୋଡ଼ୁଛି ତାଙ୍କ ସହିତ। ଦୀପ୍ତି, ଆଜି ଜଗତସିଂହପୁର ପାଇଁ ମଧ୍ୟ ବିକାଶର ପେଡ଼ି ଖୋଲିବେ ମୁଖ୍ୟମନ୍ତ୍ରୀ, ତା ସହିତ ସ୍ୱାସ୍ଥ୍ୟ ସେବାର କାହାଣୀ, ସ୍ୱାସ୍ଥ୍ୟ ସେବାର କଥା, ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ଏ ଭବ୍ୟ କାର୍ଯ୍ୟକ୍ରମକୁ ନେଇକି?
କହି ରଖିବେ, 4.5 କୋଟି ଓଡ଼ିଶା ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର 5 ଘଟିକା ସମୟରେ ଜଗତସିଂହପୁରରେ ବିଏସ୍କେୱାଇ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବା ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ। ତା ସହିତ ଜନ କଲ୍ୟାଣକାରୀର ବିଭିନ୍ନ ପ୍ରକାର ଭିତ୍ତିପ୍ରସ୍ତର ଏବଂ ବିଭିନ୍ନ ପ୍ରକାର ଶିଳାନ୍ୟାସ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଠିକ୍ 5ଟା ବେଳେ ଜଗତସିଂହପୁରରେ ମନ୍ତ୍ରୀ ଏବଂ ବିଧାୟକ ମାନେ ଜିଲ୍ଲା ପ୍ରଶାସନ ସହିତ ଉପସ୍ଥିତିରେ ଏ ଉଦ୍ଘାଟନ କରାଯିବ। ଜଗତସିଂହପୁରରେ ପାଖାପାଖି 2,38,614 ପରିବାରର ବର୍ତ୍ତମାନ 8,77,000 ବର୍ତ୍ତମାନ 60 ଜଣ ଲୋକ ହିତାଧିକାରୀ ଏଇ ଉପକୃତ ଏଥିରେ ହେବେ। ଜଗତସିଂହପୁର ଜିଲ୍ଲାରେ 45ଟି ସରକାରୀ ଏବଂ ବର୍ତ୍ତମାନ ରହିଛି ଯୋଉ ଆପଣଙ୍କର 9ଟି ଘରୋଇ ଚିକିତ୍ସା କେନ୍ଦ୍ରରେ ଯୋଉ ପଞ୍ଜୀକୃତ କରାଯାଇଛି ବିଏସ୍କେ ଯୋଜନାର, ଏଇ ଜାଗାରେ ଏଇ ହିତାଧିକାରୀ ମାନେ।
ଦୀପ୍ତି, ଫେରୁଛୁ। ଆପଣ ଯେମିତି କହୁଥିଲେ ଏଇ ଜାଗାରୁ ବିକାଶର ଶଙ୍ଖ ଫୁଙ୍କିବେ ସମସ୍ତେ ଏବଂ ବିକାଶ କେମିତି ଆଗକୁ ଯିବ, ସ୍ୱାସ୍ଥ୍ୟ ସେବା କେମିତି ଆଗକୁ ଯିବ, ସ୍ୱାସ୍ଥ୍ୟ ସେବାର ଯେଉଁ ବଡ଼ ସୁରକ୍ଷାର କଥା ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ବା ଏଇ ଯେଉଁ ବିପ୍ଳବଟି ବର୍ତ୍ତମାନ ସମୟରେ ରାଜ୍ୟରେ ଆରମ୍ଭ ହୋଇଛି, ଏ ବିପ୍ଳବରେ ସମସ୍ତେ ସାମିଲ ହେଉଛନ୍ତି, ସମସ୍ତ ହିତାଧିକାରୀ ସାମିଲ ହେଉଛନ୍ତି, ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବାର କେମିତି ଅବଦାନ ରହିବ ସେ ସମ୍ପର୍କରେ 200 ବେସରକାରୀ ମେଡିକାଲ ମଧ୍ୟ ଯୋଡ଼ି ହେଉଛି। ଗରିବ ଗୁରୁବା ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନେ ମଧ୍ୟ ଚିକିତ୍ସିତ ସେଠି ହେଇପାରୁଛନ୍ତି। ଦୀପ୍ତି, ଆପଣ ଯେମିତି କହୁଥିଲେ କାର୍ଯ୍ୟକ୍ରମକୁ ନେଇକି।
ହଁ, ମୁଁ ଏବେ କହି ରଖେ, ଆମ ପାଖରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ଅଛନ୍ତି, ପୂର୍ବତନ ଜଗତସିଂହପୁର ଚେୟାରମ୍ୟାନ, ପଚାରି ବୁଝିବା ଆଜି ଯୋଉ ଭଳିଆ କାର୍ଯ୍ୟକ୍ରମ କଣ କଣ ରହିଛି ସବୁ।
ଆଜି ଜଗତସିଂହପୁର ଜିଲ୍ଲାବାସୀ ମାନେ ପୁରା ଆନନ୍ଦିତ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇ ଦେଉଛନ୍ତି। ଆଜି ଓଡ଼ିଶାବାସୀ, ଜଗତସିଂହପୁରବାସୀ, ଖାଲି ଆମର ମ୍ୟୁନିସିପାଲିଟିର ନୁହେଁ, ଜଗତସିଂହପୁର ଜିଲ୍ଲାର ସମସ୍ତ ବାସୀ ଯେଉଁମାନେ ଅଧିବାସୀ ଅଛନ୍ତି, ଆଜି ଯେଉଁ ଉପକୃତ ହେଉଛନ୍ତି, ଯେଉଁ ଉପକୃତ ହେବେ, ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆଜି ଉଦ୍ଘାଟନ କରିବେ, ମାନ୍ୟବର ମନ୍ତ୍ରୀମାନେ ଆସିବେ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ, ଜଗତସିଂହପୁରବାସୀ ତରଫରୁ ମୁଁ ଧନ୍ୟବାଦ ଦେବି ଆଜି ଏଭଳି ଏକ କାର୍ଯ୍ୟକ୍ରମ ନେଇଥିବାରୁ ହାତକୁ।
ନିଶ୍ଚିତ ଭାବରେ ଆମେ କହି ରଖିବା, ଯୋଉମାନେ ହିତାଧିକାରୀ ଅଛନ୍ତି, ଆମ ପାଖରେ ଜଣେ ହିତାଧିକାରୀ, ପଚାରି ବୁଝିବା। ଆଜି ଗୋଟେ ସ୍ମାର୍ଟ କାର୍ଡ, ଆଜି ଆପଣଙ୍କ ହେଲ୍ଥ ସ୍ମାର୍ଟ କାର୍ଡ ଉଦ୍ଘାଟନ କରାଯିବ, ଆପଣ ତ ରେସନ କାର୍ଡ ପାଇଛନ୍ତି, କେତେ ଉପକୃତ ଭାବିଛନ୍ତି?
ଆଜ୍ଞା। ନାଇଁ, ରେସନ କାର୍ଡ଼ ପାଇଛି ଆଉ ଏ ଆମର ଇଏ ଯେ ପାଇଛି।
ଆଜି ଯୋଉ କାର୍ଡ ଦିଆହବ, ଆପଣ କେତେ ଖୁସି ଅଛନ୍ତି?
ମୁଁ କହିପାରୁନି ସାର୍, କାଟିଦେଲି।
ଆଜି କେତେ ଖୁସି ଅଛନ୍ତି କାର୍ଡ ପାଇଲେ?
ହଁ, ବହୁତ ଖୁସି ଅଛି। ଆଉ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ବହୁତ ଓଡ଼ିଶା ପାଇଁ, ବହୁତ ଗରିବ ପାଇଁ କି ସବୁ କରିଛନ୍ତି। ଆଉ।
ଏତିକି କହି ମୁଁ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ବହୁତ ଉପକୃତ ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ବା ଓଡ଼ିଶାବାସୀଙ୍କର ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯେଉଁମାନଙ୍କର ଆର୍ଥିକ ସୁସ୍ଥ ଭଲ ନଥିବ ସେମାନେ କେମିତି।
ଦୀପ୍ତି, ଧନ୍ୟବାଦ। ଲୋକ ଖୁସି ଯୋଜନାକୁ ନେଇ, ସେ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଯୋଜନା ସେଇ ପ୍ରକୃତ ହିତାଧିକାରୀଙ୍କ ପାଇଁ ବନାଯାଏ ବା ତୃଣମୂଳ ସ୍ତରରେ ଲୋକଟି ପାଇଁ ବନାଯାଏ, ସେ ଯେତେବେଳେ ଏଥିରେ ଉପକୃତ ହେଉଛି, ସେ ଯେତେବେଳେ ଖୁସି ଜତାଉଛି ବା ଜାହିର କରୁଛି, ଇଏ ବ୍ୟବସ୍ଥା ପାଇଁ ଗୋଟେ ଭଲ କଥା ଏବଂ ବଡ଼ କଥା ବୋଲି କୁହାଯିବ। ଦୀପ୍ତି, ଧନ୍ୟବାଦ।